ଏଣିକି ଅନଲାଇନରେ ମିଳିବ ଜାତି ଓ ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର। ଏଥିପାଇଁ ଆଉ ଅଫିସରେ ଲମ୍ବା ଲାଇନରେ ଛିଡ଼ା ହେବାକୁ କିମ୍ବା ଦୀର୍ଘ ଦିନ ଧରି ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଇ ସାର୍ଟିଫିକେଟ୍ ଓ ପାଉତି ମୋବାଇଲ ଆପ୍ ଉନ୍ମୋଚିତ ହୋଇଛି। ଏହାଦ୍ୱାରା ଅନଲାଇନରେ ସାର୍ଟିଫିକେଟ୍ ଓ ଆପ୍ର ଖଜଣା ପୈଠ କରିହେବ। ଜାତି, ବାସିନ୍ଦା, ଆୟ ସମ୍ପର୍କିତ ପ୍ରମାଣପତ୍ର ପାଇଁ ଅନଲାଇନରେ ଆବେଦନ କରିପାରିବେ। ଆଉ ଏଥିପାଇଁ କୌଣସି ଶୁଳ୍କ ମଧ୍ୟ ଦେବାକୁ ପଡ଼ିବ ନାହିଁ। ଏହି ଆପ୍ରେ କେମିତି ଆବେଦନ କରିହେବ, ସେ ନେଇ ମଧ୍ୟ ଏକ ଭିଡ଼ିଓ ଜାରି କରିଛନ୍ତି ରାଜ୍ୟ ସରକାର।
I am delighted to launch the e-Pavati app, which will make the payment of land revenue simpler. Now the applicants can apply for these certificates online anytime, anywhere. This is the real objective of our 5T initiative, which ensures hassle-free services to the common man.
ଏଣିକି ଅନଲାଇନରେ ମିଳିବ ଜାତି ଓ ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର। ଏଥିପାଇଁ ଆଉ ଅଫିସରେ ଲମ୍ବା ଲାଇନରେ ଛିଡ଼ା ହେବାକୁ କିମ୍ବା ଦୀର୍ଘ ଦିନ ଧରି ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଇ ସାର୍ଟିଫିକେଟ୍ ଓ ପାଉତି ମୋବାଇଲ ଆପ୍ ଉନ୍ମୋଚିତ ହୋଇଛି। ଏହାଦ୍ୱାରା ଅନଲାଇନରେ ସାର୍ଟିଫିକେଟ୍ ଓ ଆପ୍ର ଖଜଣା ପୈଠ କରିହେବ। ଜାତି, ବାସିନ୍ଦା, ଆୟ ସମ୍ପର୍କିତ ପ୍ରମାଣପତ୍ର ପାଇଁ ଅନଲାଇନରେ ଆବେଦନ କରିପାରିବେ। ଆଉ ଏଥିପାଇଁ କୌଣସି ଶୁଳ୍କ ମଧ୍ୟ ଦେବାକୁ ପଡ଼ିବ ନାହିଁ। ଏହି ଆପ୍ରେ କେମିତି ଆବେଦନ କରିହେବ, ସେ ନେଇ ମଧ୍ୟ ଏକ ଭିଡ଼ିଓ ଜାରି କରିଛନ୍ତି ରାଜ୍ୟ ସରକାର।